ଇଏ ତମ ବୋହୁ। ମୁଁ ପରିସ୍ଥିତିରେ ପଡ଼ିକି ମନ୍ଦିରରେ ବାହା ହେଇଗଲି।
ପରିସ୍ଥିତି? ହ୍ୱାଟ୍ ପରିସ୍ଥିତି? ପରିସ୍ଥିତିରେ ପଡ଼ିଲୁ ବୋଲିକିରି ଗୋଟାଏ ବେଲି ବାପାର ସ୍ଥିତିକି ଭୁଲିଗଲୁ? Indiscipline, total indiscipline, you are dismissed. ଆଜିଠୁ ମୁଁ ତ ମୁହଁ ଚାହିଁବିନି। ଷ୍ଟ୍ରେଞ୍ଜ, ମନୋଜ କାହିଁ?
ମୁଁ ବି ମନୋଜ ବାବୁଙ୍କୁ ଖୋଜୁଥିଲି।
ମନୋଜ ବାବୁଙ୍କୁ ଖୋଜୁଥିଲ? ଓ ନୋ, ଆଗୁଆ ଭାବି ଦେଇଛି। Sorry, mistake.
Hi dad.
Hi. ସ୍ୱପ୍ନ ନା real?
It's real dad. ଆରେ ଆପଣ ଏଠି? ଆଜି କ'ଣ କ୍ୟାମେରା ଆଣିନାହାନ୍ତି କି?
ନା, ଆକ୍ଚୁଆଲି ଆପଣଙ୍କୁ ଗୋଟେ ଇନଫର୍ମେସନ ଦେବାକୁ ଆସିଥିଲି।
ଇନଫର୍ମେସନ?
ହଁ।
ଇନଫର୍ମେସନ। ରଘୁଆ, ଡ୍ରାଇଭରକୁ ଗାଡ଼ି ବାହାର କରିବ, ମୁଁ କଲ୍ୟାଣ ମଣ୍ଡପ ବୁକ୍ କରିବାକୁ ଯିବି। ଆଜିକାଲି ଆଗରୁ ବୁକ୍ ନ କଲେ କଲ୍ୟାଣ ମଣ୍ଡପ ମିଳୁନାହିଁ।
କଲ୍ୟାଣ ମଣ୍ଡପ? ଆପଣଙ୍କ ଘରେ କାହା ବାହାଘର ହେଉଛି ନା କ'ଣ?
ଆପଣ ସେ କଥା ବୁଝିପାରିବେନି। ଆଚ୍ଛା, କ'ଣ କହୁଥିଲେ?
ଆପଣଙ୍କ ବାପା ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ନା?
ଓଭିୟସଲି, ମୋ ତ ମା ନାହାନ୍ତି, ବାପା ହିଁ ସବୁ କିଛି।
ଘରେ କ'ଣ ଆଉ କେହି?
ନୋ, ଡ୍ୟାଡ୍ ଆଉ ମୁଁ ଏଯାଏ ବ୍ୟାଚୁଲର ଅଛି।
ଫାଣ୍ଟାଷ୍ଟିକ୍, ମୁଁ ବି ଏଯାଏ।
ଏଯାଏ କହିନାହାନ୍ତି କି ଇନଫର୍ମେସନ ଦେବାକୁ ଆସିଥିଲେ।
ହଁ, ମୁଁ ଆକ୍ଚୁଆଲି ସେଇ ମୂର୍ତ୍ତି କାରିଗର ଭୋଳା କଥା କହୁଥିଲି। ସେ ହେଲେ ଭୁବନେଶ୍ୱରରେ ନାହିଁ, ଗାଁକୁ ଯାଇଛି।
ଆଚ୍ଛା, ଗୁଡ୍, ସେ କଥା ତ ମୁଁ ଜାଣେ। ଆଉ କିଛି?
ସବୁ କଥା କ'ଣ ମତେ କହିବାକୁ ପଡ଼ିବ?
କ'ଣ କିଛି କହିଲେ?
ଆପଣ ତ ପୁଲିସ ବାଲା, ତଦନ୍ତ କରି ନିଜେ ଜାଣି ନିଅନ୍ତୁ।
ଆସ, ଆରେ ଆସୁନ। ଅପା, ଅପା, ଏ ଅପା, ବାପା ଆସିଲେଣି। ଓହୋ, ଏମିତି ଛିଡା ହେଇଛ କଣ? ଆରେ ବସ। ଅପା ତୁମକୁ ସକାଳୁ କେତେ ଖୋଜିଲାଣି, ତମେ ସିଆଡେ କୁଆଡେ ଯାଉଥିଲ?
ନାଇଁ, ମୁଁ ସେ
ଆଜି କଣ ଜାଣିନ କି? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣେଇ। ଅପା ତମ ହାତରେ ରାକ୍ଷୀ ବାନ୍ଧିବ।
ଆଜି ଭଳିଆ ଖୁସି ଦିନରେ ହାଣ୍ଡି ଭଳି ମୁହଁ କାଇଁ କରୁଛୁ? ହୁଁ, ନେ ଧର। ସହରକୁ ଗଲୁ, ମୋ ପାଇଁ ତ କିଛି ଆଣିଲୁନି।
ଆଉ ମୋ ପାଇଁ ବି କଣ ଆଣିଛନ୍ତି କି?
ଏଥର କିନ୍ତୁ 50 ଟଙ୍କା ଦେଲେ ମୁଁ ଜମା ନେବିନି। ମୋ ପାଇଁ ଗୋଟେ ବଢିଆ ସିଫନ ଶାଢୀ କିଣିଦବୁ, ହଳଦିଆ ରଙ୍ଗର।
ଆରେ ସିଏ ନ କିଣିଲେ ନାହିଁ, ଏଥରକ ଯୋଉ ନୂଆ ମୂର୍ତ୍ତି ଗଢା ହବ ସେଇ ପଇସାରେ ମୁଁ ତତେ ଗୋଟେ ନୂଆ ଶାଢୀ କିଣିଦେବି।
ଆହା, ମୋ ବଡ ଭାଇଟା, ଦେ ହାତ ବଢା।
ରାଧା,
ବୋଉ, ଇଏ କଣ କରୁଛୁ?
ଯୋଉ ହାତ ତୋ ଭାଇକି ମାରି ଦେଇଛି ସେଇ ହାତରେ ତୁ ପୁଣି ରାକ୍ଷୀ ବାନ୍ଧୁଛୁ? ହଁ।